ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ସାଗୁ ବତୁରେଇକି ସାଗୁର ଲସିର ରେସିପି, ଯାହାକୁ ନା ଆପଣ ପୂର୍ବରୁ କେବେ ପିଇଥିବେ ନା ହିଁ କେବେ ବନେଇଥିବେ। ତ ଯେଉଁମାନଙ୍କର ପସନ୍ଦ ବି ନୁହେଁ, ସେମାନଙ୍କୁ ବି ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ତା ସହିତ ଯେତେ ଜୋର ମାତ୍ରାରେ ଖରା ହେଉଛି ନା, ତ ସାଗୁ ତ ପେଟ ଥଣ୍ଡା କରିବାକୁ ନିହାତି ଦରକାର। ଯେମିତିକି ମୋତେ ସାଗୁ ପସନ୍ଦ ନୁହେଁ, କିନ୍ତୁ ଏଇ ତରିକାରେ ମୁଁ ପିଇଲେ ନା ମୋତେ ବହୁତ ୟମି ଲାଗିଥାଏ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ରେସିପି ବନେଇଲା ବେଳେ ଯଦି ଆପଣମାନଙ୍କୁ ରେସିପି ମୋର ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଯେତିକି ସାବୁଦାନା, ଗୋଟେ କପ୍ ଯେତିକି ବାଦାମକୁ। ୟାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ବାଦାମ ଆଉ ସାଗୁ ଭଲ ଭାବରେ ଟିକେ କ୍ରିସ୍ପି ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ବାଦାମ ଆଉ ସାଗୁ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ମୁଁ କ'ଣ କରିବି, ସେଇ ସେମ୍ କଡ଼େଇରେ ନେଇଯିବି ନଡ଼ିଆକୁ। ନଡ଼ିଆକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ୟାକୁ ବି ମୁଁ ଟିକେ ସମୟ ପାଇଁ ଭାଜି ନେବି, ତାକି ଏଥିରେ ନା ଟିକେ ସ୍ମୋକି ଫ୍ଲେଭର ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ନଡ଼ିଆ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ୟାକୁ ବି ପ୍ଲେଟ୍କୁ କାଢ଼ି ନେବି। ତ ଏଠି ରହିଗଲା ଆମର ନଡ଼ିଆ ଭଜା ଆଉ ଏଠି ରହିଗଲା ଶାଗୁ ଆଉ ବାଦାମର ଭଜା। ତ ଏବେ ଆମେ କ'ଣ କରିବା, ଏଇ ଶାଗୁ ଆଉ ଯେଉଁ ରଖିଥିଲେ ବାଦାମକୁ, ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ୟାକୁ ଆମେ ଏମିତି ଦରଦରା ଗ୍ରାଇଣ୍ଡ କରିନେବା, ମାନେ ୟାର ଗୋଟେ ପାଉଡ଼ର ଆମେ ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଶାଗୁ ଆଉ ବାଦାମର ବହୁତ ବଢ଼ିଆ ଭାବରେ ପାଉଡ଼ର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଆମେ ଏଠି କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା କଟା ହୋଇ ରଖିଥିବା ନଡ଼ିଆକୁ। ନଡ଼ିଆକୁ ଦେଇସାରିବା ପରେ ୟାକୁ ବି ଆମେ ଗୋଟେ ଫାଇନ୍ ପାଉଡ଼ର ବନେଇବା, ମାନେ ଫାଇନ୍ ପାଉଡ଼ର ମତଲବ ମାନେ ଦରଦରା କରିକି ଆମେ ୟାକୁ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ କିଛିଟା ଏମିତି ଗୋଟା ଗୋଟା ରହିବ, ଆଉ କିଛିଟା ଦେଖନ୍ତୁ ଏମିତି ବେଶୀ ଗୁଣ୍ଡ ନ କରିକି ଏଇଭଳି ଭାବରେ କରିବେ। ୟାକୁ ବି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ତାପରେ ଆମେ କ'ଣ କରିବା ନା, ଯେଉଁ ସାଗୁର ଗୁଣ୍ଡ ରଖିଥିଲେ ଶାଗୁ ବାଦାମର, ସେଥିରେ ଦେଇଦେବା ଅଧା କପ୍ ଯେତିକି କ୍ଷୀର। ତ ତାପରେ ଦେଇସାରିବା ପରେ ୟାକୁ ଭଲ ଭାବରେ ଟିକେ ସମୟ ପାଇଁ ମିଶାଇ ନେବା। ତ କ୍ଷୀରକୁ ଶାଗୁ ବହୁତ ବଢ଼ିଆ ସେ ଆବଜର୍ଭ କରିଦେବ ସାଙ୍ଗେ ସାଙ୍ଗେ, କାହିଁକି ନା ଶାଗୁକୁ ଆମେ ବତୁରେଇ ନଥିଲେ ନା ପାଣିରେ। ତ ତାପରେ ଆମେ ଏଠି କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ଅଧ ଗ୍ଲାସ୍ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ତାପରେ ଏଥିରେ ଦେଇଦେବା ଗୋଟେ କପ୍ ଯେତିକି ଦହି। ଯେଉଁ କପ୍ରେ ଆମେ ମେଜରିଂ କରିକି ନେଇଥିଲେ ବାଦାମ ଆଉ ଶାଗୁ, ସେଇ କପ୍ରେ ଗୋଟେ କପ୍ ଯେତିକି ଦହି ଦେଇଦେବା। ଆଉ ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଦେଇଦେବା ଗୋଟେ କପ୍ ଯେତିକି ଚିନି। ଯେଉଁ କପ୍ରେ ସବୁ ମାପିକି ନେଇଥିଲେ, ତ ସେଇ କପ୍ରେ ଆମକୁ ଚିନି ନେବାର ଅଛି। ତ ତାପରେ ଚିନିର ପାଉଡରକୁ ବି ଏଥିରେ ଭଲ ଭାବରେ ମିଶାଇବାର ଅଛି। ଆପଣଙ୍କ ପାଖରେ ଚିନି ପାଉଡର ନାହିଁ, ଆପଣ ଗ୍ରାଇଣ୍ଡର ଜାରରେ ଚଲେଇ ଦିଅନ୍ତୁ, ନହେଲେ ଆପଣ ଏମିତି ଗୋଟା ଚିନି ପକେଇଲେ ଟିକେ ସମୟ ଟାଇମ୍ ଲାଗିବ, ନହେଲେ ତ ଆପଣ ପକେଇ ପାରିବେ। ତାପରେ ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଆମେ ଦେଇଦେବା ଅଙ୍ଗୁରକୁ। ତାପରେ ଏଥିରେ ଦେଇଦେବା ଆମେ ଯେଉଁ ରଖିଥିଲେ ନଡ଼ିଆକୁ କରିକି, ତାକୁ ବି ଦେଇଦେବା। ଆଉ ତାପରେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଆମେ ଏଠି କ'ଣ କରିବା, ଅଳ୍ପ ଟିକେ ଦେଇଦେବା ଇଲାଇଚି ପାଉଡର। ଆଉ ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଭଳି ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଏଠି ନା ଆମେ ବ୍ୟାଟରଟାକୁ ଟିକେ ସମାନ କରିଦେବା ପାଣି ଦେଇକି। ତାପରେ ଏଥିରେ ଦେଇଦେବା ଗୋଟେ କଦଳୀକୁ ଯେଉଁ ଆମେ ରଖିଥିଲେ, ସେଇ କଦଳୀକୁ ଭଲ ଭାବରେ ଏଥିରେ ଚକଟି ନେବା। ତ ଏଥିରେ କଦଳୀକୁ ଭଲ ଭାବରେ ଚକଟି ସାରିବା ପରେ ୟାକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ତାପରେ ଏଠି ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଏ ପେଷ୍ଟକୁ ଢାଳିଦେବା। ଆଉ ଢାଳି ସାରିବା ପରେ ଏଥିରେ ଆଉ କିଛି ବି ମିଶାଇବାନି, ବାସ୍ ୟାକୁ ଏମିତି ଗ୍ରାଇଣ୍ଡ କରିଦେବା। ତ ଏଠି ମୁଁ ଦେଖନ୍ତୁ, ୟାକୁ ଖୋଲିକି ଦେଖାଉଛି। ଗ୍ରାଇଣ୍ଡ କରିସାରିବା ପରେ ଏଇଟା ନା ଆହୁରି ଦେଖନ୍ତୁ କେତେ ବହୁତ ପତଲା ଟିକେ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ବାକି ବ୍ୟାଟରକୁ ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ୟାକୁ ଅଳ୍ପ ଟିକେ ଏଥିରେ ବରଫ ପକେଇଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ନା ଗ୍ରାଇଣ୍ଡ ହେଇସାରିଲା ପରେ ନା ବହୁତ ହି ମାନେ ବ୍ୟାଟରଟା ନା ବହୁତ ହି ପତଲା ହେଇଯାଉଛି ଟିକେ, ତ ଯେଉଁଟାକି ପିଇବା ପାଇଁ ବହୁତ ଭଲ ଲାଗିବ। ତ ଦୁଇଟା ଗ୍ଲାସ୍ ନେଇଯାଆନ୍ତୁ, ତା ଭିତରେ ଦେଇଦିଅନ୍ତୁ ଆଇସ୍ କ୍ୟୁବ୍ସ। ଆଉ ତା ଭିତରେ ଆମେ ଏବେ ଦେଇଦେବା ସାବୁଦାନାର ଏଇ ମିକ୍ସଚରକୁ। ବହୁତ ଟେଷ୍ଟି ଲାଗିଥାଏ ଏଇ ସରବତ ପିଇବା ପାଇଁ। ଯଦି ଆପଣ ଗୋଟେ ଥର ପିଇଦେଲେ କି ଏମିତି ନର୍ମାଲି ବି ସକାଳୁ ବି ପିଇଦେଲେ ନା, ତାହେଲେ ଆପଣଙ୍କର ପେଟ ଏକଦମ ଥଣ୍ଡା ଥଣ୍ଡା ରହିବ। ତ ଟୁଟି ଫ୍ରୁଟି କିଛି ପକେଇ ନିଅନ୍ତୁ। କିଛି ମୁଁ ଏଠି ପିସ୍ତା ସହିତ ୟାକୁ ଗାର୍ନିସ୍ କରିନେଉଛି। ଆପଣ ଯାହା ବି ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ୍ସ ଅଛି, ଆପଣ ୟାକୁ ଗାର୍ନିସ୍ କରିନିଅନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ପିଇବା ପାଇଁ। ତ ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ରେସିପି କିଭଳି ଲାଗିଲା, ମୋତେ ନିହାତି ଭାବରେ ଫିଡ଼ବ୍ୟାକ୍ରେ ଜଣାଇବେ। ତ ୟାକୁ ଆପଣ ପିଅନ୍ତୁ, ଆପଣଙ୍କର ପରିବାର ସହିତ ଏନ୍ଜୟ କରନ୍ତୁ।